ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲ ଓଡ଼ିଆ ଫୌଜି କପୁଲରେ ଅନେକ ଅନେକ ସ୍ୱାଗତ। ସବୁ ଗୃହିଣୀମାନଙ୍କୁ ତ ଘର ସଜେଇବା ପାଇଁ ବହୁତ ଭଲ ଲାଗେ। ଆଉ ଯେହେତୁ ଏବେ ଦିୱାଲି ଅଛି, ତ ମୁଁ ବି ମୋ ଘର ସଜେଇବା ପାଇଁ ବହୁତ ସୁନ୍ଦର ସୁନ୍ଦର ଜିନିଷ କିଣିକି ଆଣିଛି। ଆଉ ଏଇ ଭିଡିଓରେ ମୁଁ ଆପଣମାନଙ୍କୁ ସେଇ ସବୁ ଜିନିଷ ଦେଖେଇବି। ଭିଡିଓଟି ଲାଷ୍ଟ ଯାଏଁ ଦେଖନ୍ତୁ, ଆଉ ମୁଁ ସିଓର ଯେ ଆପଣମାନଙ୍କୁ ସବୁ ଜିନିଷ ୟୁନିକ୍ ଆଉ ବହୁତ ସୁନ୍ଦର ଲାଗିବ। ଆଉ ଯେହେତୁ ଦୀପାବଳି, ତ ସବୁଠୁ ଫାଷ୍ଟ ମୁଁ ଦୀପରୁ ଷ୍ଟାର୍ଟ କରିବି। ଦେଖନ୍ତୁ, ଏଇଟା କେତେ ସୁନ୍ଦର ଦୀପଟେ ହେଇଛି। ଏ ଯୋଉ ଗୋଲ୍ଡେନ ବର୍ଡର କାମ ହେଇଛି, ଏଇଟା ଗୋଟେ ଆଣ୍ଟିକ୍ ପିସ୍ ଭଳିଆ ଦେଖାଯାଉଛି। ପୁରା ଉଡେନ ଫିନିଶ ଭଳିଆ ଦେଖାଯାଉଥିବ, କିନ୍ତୁ ଆକ୍ଚୁଆଲି ଏଇଟା ମାଟିରେ ତିଆରି। ଆର ସବୁଠୁ ବେଷ୍ଟ ଜିନିଷ ହଉଛି ଯୋଉ ଗୋଟେ ଧରିବା ପାଇଁ ଷ୍ଟାଣ୍ଡ ଅଛି। ପୁରା ସିଲସିଲା ଏ ଚାହତ ବାଲା ଏମିତି ଡ୍ୟାନ୍ସ କରିବ ଧରିକି। ୟାକୁ ତ ଧରିକି ମୁଁ ଫଟୋ ସୁଟ୍ କରିବି। ଆଉ ଏବେ ଦେଖିବା ଆମର ନେକ୍ସଟ ଜିନିଷ। ନେକ୍ସଟ ହଉଛି ତ ଆହୁରି ୟୁନିକ୍ ଜିନିଷ ଗୋଟେ। କେତେ ସୁନ୍ଦର ଲଣ୍ଠନ ଗୋଟେ। ଆଉ ଆମ ପଟେ ତ ଏଇଟାକୁ ଲଣ୍ଠନ ବୋଲି କହନ୍ତି। ଆପଣଙ୍କ ପଟେ କଣ କୁହନ୍ତି, ମତେ କମେଣ୍ଟରେ ନିଶ୍ଚିତ କହିବେ। କେତେ କ୍ୟୁଟ୍ ହେଇଛି ନା, ପୁରା ମାଟିରେ ତିଆରି। ଦୋକାନକୁ ଗଲି, ଏଇଟା ଯେବେ ମୁଁ ଫାଷ୍ଟ ଦେଖିଲି ନା, ମୁଁ ତାକୁ ଦେଖୁ ଦେଖୁ ଧରିଲି ଯେ ଆକୁ ତ ମୁଁ ଯେମିତି ହେଲେ ନେବି, ଆଉ ଯାହା ନିଏ ନ ନିଏ। ୟା ଭିତରେ ଯଦି ଆପଣ ଦୀପ ବି ରଖିବେ କିମ୍ବା ଯୋଉ ଲାଇଟ୍ ଆସୁଛି ନା, କ୍ୟାଣ୍ଡେଲ ବ୍ୟାଟେରୀ ପକେଇଲେ ଲାଗେ, ତାକୁ ବି ଯଦି ରଖିବେ ନା, କେତେ ସୁନ୍ଦର ଦେଖାଯିବ। ଏଇ ସବୁ ଭିତରେ ତା ଲାଇଟ୍ ବି ବାହାରକୁ ଆସିବ, କେତେ ବଢିଆ ଦେଖାଯିବ। ମୁଁ ଗୋଟେ ଦେଖଉଛି ଆପଣଙ୍କୁ। ଏମିତି ଯୋଉ ସବୁ କ୍ୟାଣ୍ଡେଲ ଆସେ ନା, ୟାକୁ ତା ଭିତରେ ରଖିକି ଏଇଟା ବନ୍ଦ କଲେ କେତେ ସୁନ୍ଦର ଦେଖାଯିବ। ତାପରେ ଦେଖିବା ଆମର ନେକ୍ସଟ ଜିନିଷ। ସାଉଣ୍ଡରୁ ତ ଜାଣି ସାରିବେଣି, ଚାର୍ମର। ଏଗୁଡାକ ସବୁ ଘର ଆରମ୍ଭରେ କି ଏମିତି ଡୋର ସାମ୍ନାରେ ରଖିଲେ ବହୁତ ସୁନ୍ଦର ଲାଗେ। ଚାହିଁଲେ ଏମିତି ୱାଲ୍ ହ୍ୟାଙ୍ଗିଂ କରିକି ବି ରଖିପାରିବେ। ଏ ସାଉଣ୍ଡ ବି ଗୋଟେ ଏତେ ସୁଦିଂ ସାଉଣ୍ଡ। ମୁଁ ଶୁଣିଛି ଏଗୁଡାକ ସବୁ ଯେତେବେଳେ ଲଗାନ୍ତି ନା, ଆଉ ଯିବା ଆସିବା ବେଳେ ସାଉଣ୍ଡ ଶୁଣିଲେ ବହୁତ ଭଲ ହୁଏ ବୋଲି। ଆଉ ନେକ୍ସଟ ଜିନିଷ ବି ଟିକେ ଟିକେ ଏଇଭଳିଆ। ତାପରେ ଏମିତି ବି ୱାଲ୍ ହ୍ୟାଙ୍ଗିଂ ନେଇକି ଆସିଛି। ଏଗୁଡାକ ପ୍ରାୟ ପଞ୍ଜାବ, ଗୁଜୁରାଟ, ରାଜସ୍ଥାନ ସେପଟ ପଟେ ଟିକେ ବେଶୀ ଚାଲେ। ୟା ପୂର୍ବରୁ ଆମର ପୋଷ୍ଟିଂ ସିରସାରେ ଥିଲା, ହରିୟାଣାରେ, ସେଠି ବି ଏଗୁଡ଼ା ବହୁତ ସୁନ୍ଦର ମିଳେ। ଯାହା ଦେଖିଲି ଯେ ଏଠି ବି ମିଳୁଛି, ତ ମୁଁ ଆଗ ଝପଟ ମାରିକି ଧରିକି ପଳେଇ ଆସିଛି। ଇଏ ବି ଆହୁରି ବି ଦିଟା ନେଇକି ଆସିଛି। ବହୁତ ସୁନ୍ଦର ହେଇଛି ନା? ଆଉ ଏବେ ନେକ୍ସଟ ଜିନିଷ ହଉଛି ଟଣ୍ଟଣା ବେଙ୍ଗଲୀ ବ୍ରାଇଡ। କେତେ କ୍ୟୁଟ୍ ହେଇଛନ୍ତି ନା? ଗୋଟେ ମୁଁ ଆଉ ଗୋଟେ ମୋ ହଜବେଣ୍ଡ। ଯଦିଓ ଆମେ ବେଙ୍ଗଲୀ ନୁହେଁ, ଓଡ଼ିଆ। କଣ କରିବା, ଓଡ଼ିଶା ଯେବେ ଯିବି ସେଠୁ ଏମିତି ଓଡ଼ିଆ ଓଡ଼ିଆ ଯଦି ବର କନ୍ୟା ଥିବେ, ମୁଁ କେତେବେଳେ ନା କେତେବେଳେ ଗୋଟେ ଆଣିବି। କେତେ ସୁନ୍ଦର ଲାଗୁଛନ୍ତି, କେତେ ଡିଟେଲରେ ତାଙ୍କ କାମ ସବୁ ହେଇଛି। ଏବେ ଯିବା ଆମ ନେକ୍ସଟ ଜିନିଷକୁ। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ମୟୂର ହେଇଛନ୍ତି। ତା କଲର କମ୍ବିନେସନ ବି ବହୁତ ସୁନ୍ଦର ଦେଖାଯାଉଛି। ୟାଠୁ ବି ବଡ ବଡ ଥିଲା, କିନ୍ତୁ ମତେ ଏମିତି ଛୋଟ ଛୋଟ ଜିନିଷ ହିଁ ବହୁତ ଭଲ ଲାଗେ। କୋଉଠି ନା କୋଉଠି ଗୋଟେ ତାକୁ ଡେକୋର କରିକି ଆର ୟୁଜ କରିଦେବି। ତାପରେ ନେକ୍ସଟ ଜିନିଷ ହଉଛି ଗୋଟେ ବହୁତ ୟୁନିକ୍ ଜିନିଷ। ଯୋଉମାନେ ଗୀତ ଗାଆନ୍ତି ନା, ସଙ୍ଗୀତ ପ୍ରେମୀ ଲୋକ, ତାଙ୍କୁ ତ ନିଶ୍ଚିତ ଭଲ ଲାଗିବ। ଦେଖନ୍ତୁ ସାଙ୍ଗମାନେ, କେତେ ଛୋଟ କ୍ୟୁଟ୍ ଗୋଟେ ହାରମୋନିୟମ, ଆଉ ଗୋଟେ ହଉଛି ଛୋଟ ସିତାର ଗୋଟେ, ଆଉ ତା ସାଙ୍ଗରେ ଆସିଛି ଛୋଟ ଛୋଟ ଢୋଲ। କେତେ କ୍ୟୁଟ୍ ଲାଗୁଛି ନା, କେତେ କୁନି କୁନି। ଆମ ପିଲାବେଳେ ଏମିତିଆ ଜିନିଷ ସବୁ କାହିଁ ମତେ ମିଳୁନଥିଲା। ଆଉ ନେକ୍ସଟ ଜିନିଷ ହଉଛି ଗୋଟେ ଛୋଟ ଗାଈ ବାଛୁରୀର ସେଟ୍। ଶୁଣିଛି ଘରେ ଏମିତି ଗାଈ ବାଛୁରୀ ରଖିଲେ ନା ବହୁତ ଶୁଭ, ତ ମୁଁ ବି ଭାବିଲି ମୁଁ ବି ଗୋଟେ ରଖିଦେବି। ସାଙ୍ଗମାନେ, ଘର ସଜେଇବି ଆଉ ନିଜକୁ ସଜେଇବିନି କେମିତି ହବ? ଆଉ ମୋ ସଜବାଜ ଜିନିଷ ତ ପ୍ରାୟ ଅଛି। ଆଉ ମୁଁ ନେଇକି ଆସିଛି ବହୁତ ସୁନ୍ଦର ସୁନ୍ଦର ଇୟରିଂ, ଯୋଉଟା ସବୁ ଝିଅ ମାନଙ୍କର ପସନ୍ଦିଦା। ସବୁଠୁ ଫାଷ୍ଟ ମୁଁ ନେଇକି ଆସିଛି ଏଇଟା ଗୋଟେ କ୍ୟୁଟ୍ ଇୟରିଂ। ଆଉ ମୁଁ ଟିକେ ଏମିତି ସବୁ ଷ୍ଟାଇଲ ଆଗରୁ କେବେ ପିନ୍ଧିନି, ଫାଷ୍ଟ ଟାଇମ୍ ପାଇଁ ଟ୍ରାଏ ମାରିବି ଭାବୁଛି। ଦେଖାଯାଉ ମତେ ସୁଟ୍ କରୁଛି କି ନାହିଁ। ନେକ୍ସଟ ଆଉ ଗୋଟେ ଝୁମକା ଦେଖନ୍ତୁ, ପୁରା ହ୍ୱାଇଟ୍ ଷ୍ଟୋନରେ। ଜାଣିକି ଏମିତି ସବୁ ନ୍ୟୁଟ୍ରାଲ କଲର ନେଇକି ଆସିଛି, ତାକି ମୁଁ ଅଲଗା ଅଲଗା ଡ୍ରେସରେ ବି ଏମିତି ମିସମ୍ୟାଚ୍ କରିକି ପିନ୍ଧିପାରିବି। ଆଉ ତାପରେ ଏମିତି ଛୋଟ ଛୁଆଙ୍କ ଭଳିଆ ଛୋଟ ଛୋଟ ଟପ୍। ଏଇଟା ମୋ ପାଇଁ ବୋଉ ଚୁଜ୍ କରିଥିଲେ। ଏଇଟା ତ ମୁଁ ପିନ୍ଧି ସାରିଲିଣି ବି ଥରେ ଦିଥର, ମତେ ଏଇଟା ବହୁତ ସୁନ୍ଦର ଲାଗୁଛି। ଆଉ ନେକ୍ସଟ ହଉଛି ଏଇଟା ଗୋଟେ ବ୍ଲୁ ଷ୍ଟୋନରେ, ଗୋଟେ ବହୁତ ବଡ ଷ୍ଟୋନ, ତା ଚାରିପଟେ ଛୋଟ ଛୋଟ ହ୍ୱାଇଟ୍ ଷ୍ଟୋନ ହେଇଛି। ମୋର ଡିଟୋ ଗୋଟେ ଏଇ କଲରର ଡ୍ରେସ୍ ଅଛି, ତାକୁ ମ୍ୟାଚ୍ କରିକି ମୁଁ ଏଇଟା ନେଇକି ଆସିଛି। ଆଉ ନେକ୍ସଟ ହଉଛି ମୋ ହଜବେଣ୍ଡ ପୁରା ମନ ଦେଇକି ମୋ ପାଇଁ ପୁରା ବାଛିକି ଆଣିକି ଦେଇଛନ୍ତି। ଯଦିଓ ଆମ ଦି ଜଣଙ୍କର ପସନ୍ଦ ପ୍ରାୟ ମ୍ୟାଚ୍ ହୁଏନି, କିନ୍ତୁ ଏଇଟା ମତେ ବି ଦେଖୁ ଦେଖୁ ବହୁତ ସୁନ୍ଦର ଲାଗିଥିଲା। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ନା? ଟିକେ ଟିକେ କୋରିଆନ ଷ୍ଟାଇଲର ହେଇଛି, ମତେ ତ ବଢିଆ ଲାଗୁଛି। ଆଉ ନେକ୍ସଟ ହଉଛି ପୁରା କ୍ୟୁଟ୍ କ୍ୟୁଟ୍ ଦିଟା ଝୁମକା।
ଆକ୍ଚୁଆଲି ମୁଁ ତ ବଡ଼ ବଡ଼ ଇୟରିଂ ଲଗେଇ ପାରେନି, ମୋତେ କାନ ବହୁତ ପେନ୍ ହୁଏ। ତ ମୁଁ ଏମିତି ପୁରା ଲାଇଟ୍ ୱେଟେଡ୍ ଆଉ ଛୋଟ ଛୋଟ ଖୋଜେ, ଆଉ ଯୋଗକୁ ମୋତେ ମିଳି ବି ଗଲା। ଆଉ ନେକ୍ସଟ ହେଉଛି ଗୋଟେ ୟୁନିକ୍ ଜୁଏଲାରୀ। ମୁଁ ତ ଏମିତିଆ ଷ୍ଟାଇଲ୍ ଗୋଟେ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି। ଆପଣମାନେ ଜାଣିଥିବେ, ଯଦିଓ ମୋ ପାଇଁ ସିନା ନୂଆ, କିନ୍ତୁ ଆପଣମାନେ ତ କେହି ତ ଜାଣିଥିବେ। ଦେଖନ୍ତୁ, ଏଇଟା ଗୋଟେ, ଆକୁ କୁହନ୍ତି କାନ୍ ଇୟରିଂ ନା ଏମିତି ସମଥିଙ୍ଗ କିଛି ଗୋଟେ କହନ୍ତି। ଏଇଟା ବି ଗୋଟେ ବହୁତ ୟୁନିକ୍ ଲାଗିଲା। ମୁଁ ଦେଖି ଭାବିଲି, ମୁଁ କେବେ ଗୋଟେ ଟ୍ରାଏ କରିବି ବୋଲି ଭାବିଲି। ଶାଢ଼ୀ ବଗେରାରେ ତ ବହୁତ ସୁନ୍ଦର ଦେଖାଯିବ। ଏଇଟା ଏମିତି ରହିବ ଆଉ ଏଇଟା ଉପରେ ରହିବ, ପୁରା ଏମିତି କାନଟା ଏମିତି କଭର ହେଇକି ରହିବ। ଆଉ ସବୁଠୁ ଲାଷ୍ଟ ହେଲା ମୁଁ ପିନ୍ଧିଛି ଏଇଟା ସେଟ୍ ଗୋଟେ, ଏମିତି ଛୋଟ ଛୋଟ ଇୟରିଂ, ତାକୁ ମ୍ୟାଚିଂ ଏମିତି ଅକ୍ସିଡାଇଜର ତାର ନେକ୍ ପିସ୍। ମୋତେ ତ ଟିକେ ଭାରି ଭାରି ପସନ୍ଦ ନୁହଁ। ଏଇଟା ଗୋଟେ ପୁରା ଲାଇଟ୍ ୱେଟ୍ ଥିଲା, ତାକୁ ଏମିତି ଚୁଡ଼ିଦାର ବଗେରାରେ ବି ଷ୍ଟାଇଲ୍ କରିପାରିବି। ଆଉ ଦୀପାବଳି ଡେକୋରେସନ ହବ ଆଉ ଲାଇଟ୍ ଲାଗିବନି, ଏଇଟା କ'ଣ ସମ୍ଭବ? ତ ମୋ ହଜବେଣ୍ଡ ପୁରା ଦିହି ପହର ଯାକ ବୁଲି ବୁଲି ପୁରା ଧରିକି ଆସିଛନ୍ତି LED light. ଦେଖନ୍ତୁ ସାଙ୍ଗମାନେ, ପୁରା ବଣ୍ଡଲ ଉଠେଇକି ଆଣିଛନ୍ତି ଏରି। ମୁଁ ଖାଲି ଲାଇଟ୍ ଅନ୍ କରିକି ଦେଖାଉଛି ସାଙ୍ଗମାନେ। ମୁଁ ଦେଖାଯାଉଛି ନା ନାଇଁ, ନା ସୂର୍ଯ୍ୟ ଗଲା? ମତେ କିଛି ଦେଖାଯାଉନି। ସାଙ୍ଗମାନେ, ଏଇଟା ଥିଲା ମୋର ଦୀପାବଳି ଡେକୋରେସନ ଜିନିଷ ଗୁଡାକର ହଲ୍। ଆପଣମାନଙ୍କୁ କୋଉ ଜିନିଷଟା ସବୁଠୁ ଅଧିକ ଭଲ ଲାଗିଲା, ମତେ କମେଣ୍ଟରେ ନିଶ୍ଚିତ ଜଣେଇବେ। ଆଉ ଆଗକୁ ଆମେ ଓଡ଼ିଶା ବାହାରେ ଦୀପାବଳି କେମିତି ସେଲିବ୍ରେଟ କଲୁ, ମୁଁ ତାର ଭ୍ଲଗ ନେଇକି ଆସିବି। ଆଉ ଏଯାଏଁ ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସାଙ୍ଗେ ସାଙ୍ଗେ ସବସ୍କ୍ରାଇବ କରିଦିଅନ୍ତୁ। ଆଜିର ଭିଡ଼ିଓଟିକୁ ଏଇଠି ଶେଷ କରିବା। ଆପଣମାନଙ୍କ ସହିତ ପୁଣି ଦେଖାହବ ନୂଆ ଗୋଟେ ଦିନ, ନୂଆ ଗୋଟେ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।